ଶ୍ରୀମନ୍ଦିରରେ_ଲୁହା_କଡ଼େଇରେ_ମହାପ୍ରସାଦ_ପ୍ରସ୍ତୁତକୁ ସୁଆର ମହାସୁଆର ନିଯୋଗ ପକ୍ଷରୁ ବାରଣ କରାଯାଇଛି। ଏହା ପରମ୍ପରା ବିରୋଧୀ। କରୋନା ସମୟରେ କୁଡ଼ୁଆ ଅଭାବ ଯୋଗୁଁ କିଛି ସୁଆର ମହାସୁଆର ସେବକ ଲୁହା କଡ଼େଇରେ ଅନ୍ନ ମହାପ୍ରସାଦ ପ୍ରସ୍ତୁତ କରୁଥିଲେ। ତେବେ ଆଗକୁ ଆଉ ଲୁହା କଡ଼େଇରେ ନ ରାନ୍ଧିବାକୁ କଡ଼ା ନିର୍ଦ୍ଦେଶ ଦିଆଯିବା ସହିତ ଶ୍ରୀମନ୍ଦିର ପ୍ରଶାସନକୁ ଲୁହା କଡ଼େଇ ରନ୍ଧନରୁ ବିରତ ରହିବା ପାଇଁ ସୁଆର ମହାସୁଆର ନିଯୋଗ ପକ୍ଷରୁ ନିବେଦନ କରାଯାଇଛି। ଆନନ୍ଦ ବଜାର ସଂସ୍ଥାର ବୈଠକରେ ମଧ୍ୟ ଏ ସମ୍ପର୍କରେ ଆଲୋଚନା କରାଯାଇଛି। ସୁଆର ମହାସୁଆର ନିଯୋଗର ସହିତ ସମ୍ପାଦକ ନରସିଂହ ପ୍ରତିହାରୀଙ୍କ ସହିତ ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିଛନ୍ତି ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର।
ଅନ୍ନକ୍ଷେତ୍ର ଶ୍ରୀକ୍ଷେତ୍ରରେ ଶ୍ରୀ ଜଗନ୍ନାଥ ମନ୍ଦିରରେ ସମସ୍ତ ମହାପ୍ରସାଦ କୁଡ଼ୁଆରେ ହିଁ ରନ୍ଧନ କରାଯାଇଥାଏ। ଏବେ ଦେଖିବାକୁ ମିଳୁଛି କିଛି ସୁଆର ମହାସୁଆର ସେବକମାନେ ଲୁହା କଡ଼େଇରେ ରାନ୍ଧୁଛନ୍ତି, ଯାହାକି ପରମ୍ପରା ବିରୋଧୀ, ଯାହାକୁ ନେଇ ସୁଆର ମହାସୁଆର ନିଯୋଗ ତରଫରୁ ନୋଟିସ୍ ଜାରି କରାଯାଇଛି। ଶ୍ରୀମନ୍ଦିର ପ୍ରଶାସନକୁ ମଧ୍ୟ ଚିଠି ମାଧ୍ୟମରେ ଅବଗତ କରାଯାଇଛି। ସୁଆର ମହାସୁଆର ନିଯୋଗର ସହସମ୍ପାଦକ ନରସିଂହ ପ୍ରତିହାରୀ, ଶ୍ରୀଯୁକ୍ତ ପ୍ରତିହାରୀ, ଯେ ପରମ୍ପରା କଣ କହୁଛି?
ପରମ୍ପରା ଅନୁଯାୟୀ ଗଲେ ଆମେ ପ୍ରତ୍ୟେକ ମହାପ୍ରସାଦ କୁଡ଼ୁଆ ରନ୍ଧନ କରାଯାଏ। ବର୍ତ୍ତମାନ ସମୟରେ କୁଡ଼ୁଆର ବହୁତ କମ ପରିମାଣ। ଯୋଉ କୁଡ଼ୁଆ ରନ୍ଧାଯିବା କଥା ଆମର ସେଇ କୁଡ଼ୁଆ ନା ଢଳା ମଠ, ଆପଣ ଯୋଉଟା କହିଲେ ସାନ ମଠ, ତା ଉପରେ ଗୋଟେ କୁଡ଼ିଆ ଅଛି ଢଳା ମଠ। ସେ ଢଳା ମଠ କୁଡ଼ୁଆରେ ମହାପ୍ରସାଦ ରନ୍ଧନ କରାଯାଇଥାଏ ଆଜ୍ଞା। ସେଇ କୁଡ଼ିଆ ବହୁତ ଛୋଟ ପରିମାଣ।
ସେଟା କେତେ ହାଇଟ୍ର?
ସେ କୁଡ଼ିଆରେ 1.5 କେଜି ଚାଉଳ ପଡ଼ିବ ମ୍ୟାକ୍ସିମମ୍। ସେ କୁଡ଼ିଆ 6ଟା ହେଲେ ଗୋଟେ ଚୁଲିରେ ବସିବ ଆଜ୍ଞା। ବର୍ତ୍ତମାନ ସେଇ କୁଡ଼ିଆର ବହୁତ ଅଭାବ, ସେ କୁଡ଼ିଆ ମିଳୁନି, ଯାହାଫଳରେ ଆମର ଯୋଉ ଛୋଟ ଛୋଟ ଭାଇମାନେ ସବୁ ଏଇଭଳିଆ ବ୍ୟବସ୍ଥା କରୁଛନ୍ତି, କଢ଼େଇ ପକେଇ ରାନ୍ଧୁଛନ୍ତି। ନହେଲେ ସେମିତି ନିମିତ୍ତ ମାତ୍ର ରନ୍ଧା ହଉଛି। ଆଗକାଳେ ଯେମିତି ଆଜ୍ଞା ଯେଉଁମାନେ କୁମ୍ଭାର ସବୁ ରଖୁଛନ୍ତି, ସେମାନେ ତାଙ୍କ ସିଷ୍ଟମରେ ଯେମିତି ଚୁଲି ରନ୍ଧା ହବ ରନ୍ଧା ହଉଛି ଆଜ୍ଞା।
ଲୁହା କଡ଼େଇରେ ରନ୍ଧନ ଇଏ କେବେଠାରୁ କରାଯାଇଛି? ଇଏ ତ ପରମ୍ପରା ବିରୋଧୀ ନା ନାଇଁ ପରମ୍ପରା ସପକ୍ଷ?
ପରମ୍ପରା ବିରୋଧୀ ଆଜ୍ଞା, କିନ୍ତୁ ଲୁହା କଡ଼େଇ ବହୁତ କମ ଦିନରେ ରନ୍ଧା ହେଇଛି। ବିଗତ ଦିନରେ ଯେମିତି କୁଡ଼ୁଆ ରନ୍ଧା ହଉ, ଏଇ କୋରୋନା ପରଠୁ ଆଜ୍ଞା ଏ ବ୍ୟବସ୍ଥା ହେଇଛି ଆଜ୍ଞା।
ଏବେ ତାକୁ ଯୋଉମାନେ ସୁଆର ମାନେ ରାନ୍ଧୁଛନ୍ତି ଲୁହା କଡ଼େଇରେ, ତାଙ୍କୁ ବିରତି କରାଯିବା ପାଇଁ ସୁଆର ମହାସୁଆର ନିଯୋଗ ତରଫରୁ କଣ ସବୁ ପଦକ୍ଷେପ ନିଆଯାଉଛି?
ସେମାନଙ୍କୁ ସମସ୍ତଙ୍କୁ ଚିଠି ହେଇଛି ଆଜ୍ଞା। ସେମାନେ ବି ତାଙ୍କର ଚିଠିରେ ଆମର ଜବାବ ଦେଇଛନ୍ତି ନା ସେମାନେ ଆଉ କଢ଼େଇ ପକେଇ ରାନ୍ଧିବେନି, ବର୍ତ୍ତମାନ ସେମାନେ ଚୁଲା ରାନ୍ଧିଲେଣି।
ଏବଂ ଏ ସମ୍ପର୍କରେ ଶ୍ରୀମନ୍ଦିର ପ୍ରଶାସନକୁ କଣ ଅବଗତ କରାଯାଇଛି?
ଆମେ ଶ୍ରୀମନ୍ଦିର ପ୍ରଶାସନ ଅବଗତ କରିଛୁ ଯେ ଆମକୁ ସବୁ ସଫିସିଏଣ୍ଟ ସେଇ କୁଡ଼ିଆ ମିଳୁ, ଯୋଉ କୁଡ଼ିଆ ରନ୍ଧା ହୁଏ ଢଳା ମଠ କୁଡ଼ିଆ। କୁମ୍ଭାରମାନେ ବର୍ତ୍ତମାନ ସେ କୁଡ଼ିଆ ଯୋଗେଇ ପାରୁନାହାନ୍ତି। ଆଗାମୀ ଦିନରେ ଆହୁରି ଏଭଳିଆ କୁଡ଼ିଆର ସର୍ଟେଜ ଦେଖାଯିବ। ଆଜିରୁ ଯଦି ଆମେ ତା ପାଇଁ ତତ୍ପରତା ରଖିବା, ତାହେଲେ ଆଗାମୀ ଦିନ
ବାଇହାଣ୍ଡିରେ ଯୋଉଠି 10 କିଲୋ ଚାଉଳ ରହେ, ସେଠି କଣ ଏଇ 1.5 କିଲୋ ଚାଉଳର ଧଳା କୁଡୁଆରୁ ତା ଦେହରୁ ସ୍ଥାନାନ୍ତରିତ କରାଯାଏ?
ଶୁଣନ୍ତୁ, 1.5 କିଲୋ ଚାଉଳ 6ଟା କୁଡ଼ିଆ ବସିଥାଏ ଆଜ୍ଞା ଉପରେ। ଗୋଟେ ଚୁଲାରେ 6ଟା ପାଖୁଡ଼ା। ଆପଣମାନଙ୍କ ଘରେ 3ଟା ଝିକା, କିନ୍ତୁ ଏଠି 6ଟା ଝିକା ଆଜ୍ଞା। 6ଟା ଝିକା 6ଟା କୁଡ଼ିଆ ବସିଥାଏ ଆଜ୍ଞା। ଗୋଟେ ଥର ରନ୍ଧା ହବ ଯେ 9 କିଲୋ ଚାଉଳ ରନ୍ଧା ହବ ଆଜ୍ଞା।
ଯଦି ଏଭଳି ଶ୍ରୀମନ୍ଦିର ପ୍ରଶାସନ ତରଫରୁ ପଦକ୍ଷେପ ନିଆଯିବ ନାହିଁ, ଧଳା କୁଡୁଆ ସ୍ୱତନ୍ତ୍ର ଭାବେ ପ୍ରସ୍ତୁତ କରିବେ ନାହିଁ କୁମ୍ଭାର, ତାହେଲେ ଦିନ ଆସିବ ଲୁହା କଡ଼େଇରେ ହିଁ ରନ୍ଧନ କରାଯିବ।
ସେଟା ପଛ କଥା ବହୁତ, ଏଇଟା ଆପଣ ବହୁତ ପଛ କଥା। ସେଠି କେତେବେଳେ କଣ ହବ ସେମିତି କିଛି କହିହେବନି। ଶୁଣନ୍ତୁ, ଆଗ ତ ଆମେ ଆଗାମୀ ଦିନ ପିଲାବେଳେ ଆପଣ ବି ଦେଖିଥିବେ ଆଜ୍ଞା, ମନ୍ଦିର ଲାଇଟ୍ ନଥିଲା, ଏବେ ଏସି ଲାଗିଲାଣି। ଆପଣ ସେଇଟା କହୁନାହାନ୍ତି, ସେମିତି କିଛି କହିବ କୌଣସି କଥା ସେମିତି କହିହେବନି।
ନାଇଁ, ପରମ୍ପରାକୁ ରକ୍ଷା କରିବା ପାଇଁ କଣ କରିବା ଦରକାର?
ଶୁଣନ୍ତୁ, ଆଗାମୀ ଦିନ କଣ ହବ, ପରମ୍ପରା ରକ୍ଷା କରିବା ପାଇଁ ପ୍ରଶାସନର ସମ୍ପୂର୍ଣ୍ଣ ସହଯୋଗ ଦରକାର ଆଜ୍ଞା। ପରମ୍ପରା ରକ୍ଷା କରିବା ହେଲେ ପ୍ରଶାସନ ସହଯୋଗ ଦରକାର। ଆମେ ସେଭଳିଆ କୁମ୍ଭାରଙ୍କୁ ଡାକିକି ପ୍ଲାଣ୍ଟେସନ ତିଆରି କରି ରଖିବା ଦରକାର। ଆଗାମୀ ଦିନରେ କୁଡ଼ିଆ କିଛି ଅସମ୍ଭବ ନୁହେଁ ଆଜ୍ଞା। ଯଦି ବାଇଆଣ୍ଡ ସଫିସିଏଣ୍ଟ ଅଛି, ଦାସିଆ ସଫିସିଏଣ୍ଟ, ତାହେଲେ ଢଳା ସଫିସିଏଣ୍ଟ କାହିଁ ଆସୁନି? ଛୋଟ କୁଡ଼ିଆରେ କାହିଁ ସଫିସିଏଣ୍ଟ ଆସିବନି?
ନରସିଂହ ପ୍ରତିହାରୀ ସୁଆର ମହାସୁଆର ନିଯୋଗର ସହସମ୍ପାଦକ କହୁଛନ୍ତି ଯେ ଧଳା ମଠ କୁଡୁଆ ଯୋଉ ପ୍ରସ୍ତୁତ କରାଯାଇଥାଏ, ସେ ଏଭଳି ଭାବେ ପ୍ରସ୍ତୁତ କରାଯାଇଥାଏ ତାହା ମିଳେଇ ଯାଇନଥାଏ। କାରଣ ଅନେକ ସମୟରେ ପାଣି ଏବଂ ଚାଉଳ ଫୁଟିଲା ପରେ ସେ କୁଡୁଆ ଗୁଡ଼ିକ ମିଳେଇ ଯାଇଥାଏ, ଯାହାଫଳରେ ସେ କୁଡୁଆରେ ଦ୍ୱିତୀୟ ଥର ରାନ୍ଧିବା ମଧ୍ୟ ସମ୍ଭବପର ହୋଇନଥାଏ। ତେଣୁ ପରବର୍ତ୍ତୀ ସମୟରେ କେଉଁଠି ନା କେଉଁଠି ଲୁହା କଡ଼େଇରେ ପ୍ରସ୍ତୁତ କରାଯାଉଥିଲା, କିନ୍ତୁ ଲୁହା କଡ଼େଇରେ ପ୍ରସ୍ତୁତ କରାଯିବା ପରମ୍ପରା ବିରୋଧୀ। ତେଣୁ ଏହାକୁ ବନ୍ଦ କରିବା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ତେଣୁ ଶ୍ରୀମନ୍ଦିର ପ୍ରଶାସନ ଏହା ଉପରେ କାର୍ଯ୍ୟ କରିବା ଦରକାର, କୁମ୍ଭାରମାନଙ୍କୁ ସ୍ୱତନ୍ତ୍ର ଭାବେ ପ୍ରସ୍ତୁତ କରାଯିବା ଦରକାର ଏବଂ ଧଳା କଡୁଆ କିଭଳି ଭାବେ, ଧଳା ମଠ କୁଡୁଆ କିଭଳି ଭାବେ ପ୍ରସ୍ତୁତ କରାଯିବ ତା ଉପରେ ବିଶେଷ ଗୁରୁତ୍ୱ ଦେବାର ସମୟ ଆସିଛି। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଚିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।